ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣ ଫୁଡ୍ ଲ୍ୟାବକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ମଞ୍ଜାର ଗୋଟେ ରେସିପି ବନେଇବା। ମଞ୍ଜାକୁ ଆଜି ଆମେ ଭାଜିବା। ମଞ୍ଜାକୁ ଆପଣମାନେ ବିଭିନ୍ନ ୱେରେ ବନେଇଥିବେ। ଏଇ ମଞ୍ଜା ଭଜା ଖୁବ୍ କମ୍ ତେଲରୁ ବନି ଯାଇଥିଲେ ବି ଖାଇବାକୁ ବହୁତ ଟେଷ୍ଟ ଲାଗିଥାଏ। ଆଶା କରୁଛି ଏଇଟା ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ମଞ୍ଜାର ଏଇ ରେସିପି ପାଇଁ ପ୍ରଥମେ ଆସନ୍ତୁ ଆମେ ମଞ୍ଜାକୁ କାଟି ନେବା। ମଞ୍ଜାକୁ ଏମିତି ସର୍କଲ୍ ସେପ୍ରେ ପ୍ରଥମେ କାଟି ନେବେ। ତା ଭିତରୁ ଏମିତି ତାର ଫାଇବର ବା ଏମିତି ସୂତା ଟାଇପ୍ର ଜିନିଷ ବାହାରିଥାଏ, ଯାହାକୁ ଆମେ ଯଦି ନ ବାହାର କରିବା ତାହେଲେ ଏଇଟା ଖାଇବା ବେଳକୁ ସୂତା ପରି ଆମ ପାଟିରେ ଲାଗିଥାଏ, ଯେଉଁଟାକି ଭଲ ଲାଗିନଥାଏ। ଆମେ ଏମିତି ସବୁ ମଞ୍ଜା ଗୁଡ଼ିକୁ କାଟି ନେବା ଏବଂ ତାର ଏଇ ଫାଇବରଟାକୁ ବାହାର କରିନେବା। ଯଦି ଆପଣମାନଙ୍କୁ ମୋର ଏଇ ମଞ୍ଜା ରେସିପିଟି ପସନ୍ଦ ଆସେ, ତାହେଲେ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ମଞ୍ଜାକୁ ଏମିତି ସର୍କଲ୍ ସେପ୍ରେ କାଟି ନେଲା ପରେ ତାକୁ ଏମିତି ହଳଦୀ ପାଣିରେ ପ୍ରଥମେ ବୁଡ଼େଇ ରଖିବା। ହଳଦୀ ପାଣିରେ ଏମିତି ବୁଡ଼େଇଲେ ମଞ୍ଜା ଆମର କଳା ପଡ଼ିନଥାଏ। ଆକୁ ହଳଦୀ ପାଣିରେ ବୁଡ଼େଇ ସାରିଲା ପରେ ତାକୁ ଆମେ ଏମିତି ବାହାର କରିନେଇ ଛୋଟ ଛୋଟ ଖଣ୍ଡ କରି କାଟି ନେବା ଏବଂ ପୁଣି ଆଉଥରେ ୟାକୁ ହଳଦୀ ପାଣିରେ ପକାଇ ନେବା। ଏଇ ଦେଖନ୍ତୁ, ସବୁ ମଞ୍ଜା ଗୁଡ଼ିକୁ ମୁଁ କାଟି ସାରିଲାଣି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଗ୍ୟାସ୍ ଅନ୍ କରି ଗୋଟେ କୁକରକୁ ବସାଇ ନେବା। ତାପରେ ମଞ୍ଜାକୁ ପାଣିରୁ ଏମିତି ଭଲରେ ଛାଣି ନେବା, ଏ କୁକରରେ ଆଡ଼୍ କରିନେବା। ତା ସହିତ ଏଠି ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କରିନେବା, ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା। ତାପରେ ଅଳ୍ପ ଟିକେ 1/4 ଟି ସ୍ପୁନ୍ ଏଠି ହଳଦୀ ଗୁଣ୍ଡ ପକାଇ ନେବା। ତାପରେ ଆମେ କଭରକୁ ବନ୍ଦ କରିନେଇ ଗୋଟେରୁ ଦୁଇଟା ହୁଇସିଲ୍ ଆସିବା ପାଇଁ ୟାକୁ ଛାଡ଼ିଦେବା। ଗୋଟେ ଦୁଇଟା ହୁଇସିଲ୍ ଆସିଗଲେ ଏଇଟା ଆମର ଭଲରେ କୁକ୍ ହେଇଯାଇଥାଏ। ଏ ଦେଖନ୍ତୁ, ଏବେ ଆମର ହୁଇସିଲ୍ ଆସିଗଲାଣି। ବର୍ତ୍ତମାନ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇକୁ ବସେଇ ନେବା। ସେଥିରେ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କରିନେବା। ଏଠି ମୁଁ କିଛି ନାଡ଼ିକୁ ଏଠି ଆଡ଼୍ କରିନେଉଛି। ଆପଣମାନେ ୟା ଜାଗାରେ ବଡ଼ିକୁ ଭାଜିକି ମଧ୍ୟ ଆଡ଼୍ କରିପାରିବେ। 2ରୁ 3 ବଡ଼ ଚାମଚ ଭଜା ମୁଗ ଡାଲିକୁ ଭଲରେ ଧୋଇକି ଏଠି ଆଡ଼୍ କରିନେବା। ତା ସହିତ ଅଳ୍ପ ଟିକେ 1/4 ଟି ସ୍ପୁନ୍ରୁ ଟିକେ କମ୍ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ୟାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଏଇଟା ଆମର ଭଲରେ ଫୁଟି ଆସିଲାଣି। ୟାକୁ ଏବେ ଏମିତି ମିଶାଇ ନେବା। ତାପରେ ଫ୍ଲେମ୍କୁ ଲୋ କରିନେଇ ୟାକୁ ପୁଣି କଭର୍ କରିନେଇ ଫୁଟିବା ପାଇଁ ଛାଡ଼ିଦେବା। ଏଇ ଦେଖନ୍ତୁ, ଏଇଟା ଆମର ଭଲରେ ଫୁଟି ଆସିଲାଣି। ଏଇଟା ଟିକେ ଆମର ସଫ୍ଟ ହେଇ ଆସିଲାଣି। ପାଣି କିନ୍ତୁ ଆମର ଟିକେ ଶୁଖିନି। ତାକୁ ଏମିତି ଖୋଲାରେ ରଖି ଟିକେ ଫୁଟେଇ ନେଲେ ଏଇଟା ଆମର ପାଣି ଶୁଖି ଯାଇଥାଏ। ଏ ଦେଖନ୍ତୁ, ମୁଗ ଡାଲି ଆମର ଭଲରେ କୁକ୍ ହେଇଗଲାଣି ଏବଂ ଏଇଟା ନାଡ଼ିଟା ମଧ୍ୟ ଆମର ଭଲରେ ସିଝିଗଲାଣି। ୟାକୁ ଏବେ ସାଇଡ଼୍ କରିନେବା। ଏବେ ଗୋଟେ କଡ଼େଇରେ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଆଡ଼୍ କରିନେବା। ସେଥିରେ ହାଫ୍ ଟି ସ୍ପୁନ୍ ପଞ୍ଚ ଫୁଟଣ, ଗୋଟେ ଶୁଖିଲା ଲଙ୍କାକୁ ଛୋଟ ଛୋଟ କରି ମୁଁ ଛିଣ୍ଡେଇ ନେଇଛି, ସେଇଟାକୁ ଆଡ଼୍ କରିନେବା। ସେଇଟା ଟିକେ ଫୁଟିଗଲା ପରେ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟିକି ଏଥିରେ ଆଡ଼୍ କରିନେବା। ପିଆଜକୁ ଆମେ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରିବା ନାହିଁ। ଏମିତି 30-40% ଟିକେ ଫ୍ରାଏ ହେଇଗଲା ପରେ ସେଥିରେ ଆମେ ଯେଉଁ ମଞ୍ଜାକୁ ସିଝେଇକି ରଖିଥିଲେ, ସେଇଟାକୁ ଏମିତି ପାଣିରୁ ଭଲରେ ଛାଣିକିନା ଏଠି ଆଡ଼୍ କରିନେବା। ଯଦି ଆପଣମାନଙ୍କୁ ମୋର ଏଇ ମଞ୍ଜାର ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ମଞ୍ଜାକୁ ଆଡ଼୍ କରିସାରିଲା ପରେ ତାକୁ ଏମିତି ଖାଲିରେ 1-2 ମିନିଟ୍ ପାଇଁ ଟିକେ ଭାଜି ନେଲା ପରେ ଏଥିରେ କିଛି ସଜନା ଶାଗକୁ ଆଡ଼୍ କରିବା। ପାଖାପାଖି 2 ମୁଠା ହେବ ସଜନା ଶାଗକୁ। ତାକୁ ଏମିତି ଭଲରେ ଧୋଇ ନେବା ଏବଂ ଏଥିରେ ଆଡ଼୍ କରିନେବା। ସଜନା ଶାଗକୁ ଆଡ଼୍ କରିସାରିଲା ପରେ ଆକୁ ଆମେ ଫଟାଫଟ ଏମିତି ମିଶାଇ ନେବା, କାହିଁକିନା ସଜନା ଶାଗ ଆମର କୁକ୍ ହେଇଗଲା ପରେ ପରସ୍ପର ସହିତ ଲାଗିଯାଇଥାଏ। ସେଥିପାଇଁ ଆକୁ ଆମେ ସାଙ୍ଗେ ସାଙ୍ଗେ ଏମିତି ମଞ୍ଜା ସହିତ ମିଶାଇ ନେବା, ଯାହାଫଳରେ ଏଇଟା ମଞ୍ଜାରେ ଭଲରେ ମିଶି ଯାଇଥାଏ। ଏବେ ଏଥିରେ ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଇକି ଆକୁ ଆମେ ଭଲରେ ମିଶାଇ ନେବା। ପୂର୍ବରୁ ଏଇ ଚ୍ୟାନେଲରେ ଅନେକ ଗୁଡ଼ିଏ ଅଥେଣ୍ଟିକ୍ ଡିଶ୍ ଅପଲୋଡ଼ ଅଛି। ତାର ଲିଙ୍କ୍ ଆପଣମାନଙ୍କୁ I ବଟନରେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ବର୍ତ୍ତମାନ ଏଥିରେ ଆମେ ଯେଉଁ ନାଡ଼ି ଆଉ ମୁଗ ଡାଲିକୁ କୁକ୍ କରିକି ରଖିଥିଲେ, ସେଇଟାକୁ ଆଡ଼୍ କରିନେବା ଏବଂ ତାକୁ ଭଲରେ ମିଶାଇ ନେବା। ଆକୁ ଏମିତି ଖୋଲାରେ 2-3 ମିନିଟ୍ ପାଇଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା, କାହିଁକିନା ଏଇଟା ଆମେ ଭଜା ବନାଉଛନ୍ତି ନା, ସେଥିପାଇଁ ଏଥିରେ ପାଣି ବେଶୀ ରହିଲେ ଭଲ ଲାଗିନଥାଏ। ଏଇଟା ଟିକେ ଶୁଖା ଶୁଖା ହେଲେ ଏଇଟା ଆମର ଭଲ ଲାଗିଥାଏ। ଦେଖନ୍ତୁ, ଏଇଟା ଆମର ଏବେ ରେଡ଼ି ହେଇଯାଇଛି। ଏଥିରେ କିଛି କଟା ଧନିଆ ପତ୍ର, ଗୋଟେ ଛୋଟ ଚାମଚ କରି ପାଉଡ଼ରକୁ ଆଡ଼୍ କରିନେବା। ଆପଣମାନେ କରି ପାଉଡ଼ର ଜାଗାରେ ଭଜା ଜିରା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ଏଇସବୁକୁ ଭଲରେ ମିଶାଇ ନେଲା ପରେ ଆଜ୍ ୟୁଜୁଆଲ୍ ଆକୁ 2-3 ମିନିଟ୍ ପାଇଁ ଟିକେ କଭର୍ କରିନେବା। ତାପରେ ଆମେ ଆକୁ ସର୍ଭ କରିବା।
ଏଇ ମଞ୍ଜା ଭଜାକୁ ଆପଣମାନେ ପଖାଳ ଭାତ, ଗରମ ଭାତ ସବୁଥିରେ ବି ଖାଇପାରିବେ। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆଉ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କ ସହିତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।